ଚାମେଲୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବ ଅଗଷ୍ଟ 13ର ଭୋଟ। ଅନାସ୍ଥା ଅସ୍ତ୍ରରେ ଚାମେଲୀଙ୍କୁ ଘେରିଲେ ୱାର୍ଡ ସଭ୍ୟ। ତିଖିରି ପଞ୍ଚାୟତରେ ଚରମରେ ରାଜନୀତିକ ଲଢ଼େଇ। ଯେଉଁ ଚାମେଲୀ ଓଝା କିଛିଦିନ ତଳେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ସେହି ଚାମେଲୀଙ୍କ ପାଇଁ ଏବେ ଆସି ପହଞ୍ଚିଛି ସବୁଠାରୁ ବଡ଼ ରାଜନୈତିକ ପରୀକ୍ଷା। ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତା ଅଗଷ୍ଟ 13 ତାରିଖରେ ଭୋଟ ଗ୍ରହଣ ହେବ। ସେ ଗୋଟିଏ ଦିନ ନିର୍ଣ୍ଣୟ କରିବ, ଚାମେଲୀ ନିଜ ସରପଞ୍ଚ ପଦ ବଜାୟ ରଖିବେ ନା ରାଜନୈତିକ ଭାବେ ବଡ଼ ଝଟକାର ସମ୍ମୁଖୀନ ହେବେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ କରାଯିବ। ଆଇନ ଅନୁଯାୟୀ ସରପଞ୍ଚକୁ ପଦରୁ ହଟାଇବା ପାଇଁ ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକ। ଏହି କାରଣରୁ ଅଗଷ୍ଟ 13ର ଭୋଟ କେବଳ ଗୋଟିଏ ପଞ୍ଚାୟତର ଘଟଣା ନୁହେଁ, ବରଂ ଏହା ଏବେ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ଏହା ପୂର୍ବରୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବରେ ସ୍ୱାକ୍ଷର କରିଥିବା ୱାର୍ଡ ସଭ୍ୟମାନଙ୍କ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ପଞ୍ଚାୟତର ମୋଟ 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରି ସ୍ୱାକ୍ଷର କରିଥିଲେ। ଯାଞ୍ଚ ବେଳେ 20 ଜଣ ୱାର୍ଡ ସଭ୍ୟ ଉପସ୍ଥିତ ରହିଥିବା ବେଳେ ଜଣେ ସଦସ୍ୟ ସ୍ୱାସ୍ଥ୍ୟଗତ କାରଣରୁ ଆସିପାରିନଥିବା ସୂଚନା ମିଳିଛି। ଏହି ସମଗ୍ର ଘଟଣାର ଆରମ୍ଭ ହୋଇଥିଲା ଜୁଲାଇ 23 ତାରିଖରେ। ସେହିଦିନ 21 ଜଣ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଅନାସ୍ଥା ପ୍ରସ୍ତାବ ଦାଖଲ କରିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ମାମଲା ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ତିଖିରି ପଞ୍ଚାୟତରୁ ଆରମ୍ଭ କରି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ଚର୍ଚ୍ଚାରେ ରହିଛି: ସତରେ କ'ଣ ଚାମେଲୀ ଓଝା ନିଜ ସରପଞ୍ଚ ପଦ ବଞ୍ଚାଇ ପାରିବେ, ନା ଅନାସ୍ଥା ପ୍ରସ୍ତାବ ତାଙ୍କ ରାଜନୈତିକ ଇନିଂସରେ ଏକ ବଡ଼ ମୋଡ଼ ଆଣିବ? ଅଗଷ୍ଟ 13ର ଭୋଟିଂ ପରେ ସବୁ ଚିତ୍ର ସ୍ପଷ୍ଟ ହେବ। ଚାମେଲୀ ଓଝା ସରପଞ୍ଚ ପଦରେ ବହାଲ ରହିବେ କି ନାହିଁ, ତାହା ଗଣତାନ୍ତ୍ରିକ ପ୍ରକ୍ରିୟାର ଫଳାଫଳ ଉପରେ ନିର୍ଭର କରିବ। ଏବେ ସମସ୍ତଙ୍କର ନଜର ଅଗଷ୍ଟ 13 ଉପରେ, କାରଣ ସେହିଦିନ ତିଖିରି ପଞ୍ଚାୟତର ରାଜନୀତିର ନୂଆ ଅଧ୍ୟାୟ ଲେଖାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।